ଜୟ ଶ୍ରୀରାମ।
ଜୟ ସୀତାରାମ।
ଶୁଭ ସଂକ୍ରାନ୍ତିରେ ଆଜି କିଛି କଥା କହୁଛି, ବୁଝିବା କଷ୍ଟ ହେଲେ ବି ତାକୁ ବୁଝିବା ଦରକାର। କାଲି ଗୋଟେ ସତ୍ସଙ୍ଗରେ ଗୋଟିଏ କଥା ହିଁ ବେଶୀ ଚାଲିଲା ଯେ ଭଗବାନ କାହାକୁ ସଂହାର କରିବେ, ଯେ ଯେଉଁ ଲୋକ ମରିଗଲାଣି ତାକୁ ଆଉ କ'ଣ ସଂହାର କରିବେ? ଏଇ ଯେଉଁ କଥା, ଯେଉଁ ଲୋକ ମରିଗଲାଣି ତାକୁ ଆଉ ସଂହାର କରି କିଛି ଲାଭ ନାହିଁ। ତାହେଲେ ସେ ଲୋକ କିଏ? ନା, ଆମେ ଯେତେ ଯାହା ସଂସାର ଅଛନ୍ତି ସମସ୍ତେ ସେଇ ଲୋକ। ଅର୍ଥାତ୍ ଆମେ ନିଜ ନିଜ ବୟସରୁ, ଧର ମୋତେ 47 ବର୍ଷ, ମୁଁ 65 66 ବର୍ଷ ମାରି ସାରିଛି। ତେଣୁ ମୋତେ ଆଉ ଯଦି 75 ବର୍ଷ ଠାକୁର ରଖିବେ କି 70, ତାହେଲେ ମୋ ପାଖରେ 4-5 ବର୍ଷ ଅଛି। ତେଣୁ ମୁଁ ତ ନିଜେ ମାରି ମାରିକା ଯାଉଛି ନା ନାହିଁ, ଆଉ ଏତିକି ବର୍ଷରେ ମୁଁ ମାରିଦେବିନି। ତେଣୁ ଠାକୁର ମୋତେ କାହିଁ ମାରିବେ ଏ ବାବଦରେ? ପରିଶ୍ରମ କରିକି ଆସି ଖଣ୍ଡା ବୁଲେଇ କାହିଁ ମାରିବେ? ଯିଏ ମଲା ଲୋକକୁ ଆଉ ମାରି କ'ଣଟା ଲାଭ? ତେଣୁ ଏଇ ଅର୍ଥ ଯେଉଁ କହିଲି, ସବୁ ମୁଦ୍ରା ଗୁଡ଼ାକୁ ଆଉ ଶୁଖେଇ ଲାଭ କ'ଣ ଅଛି ନା ନାଇଁ? ଏଇ ଅର୍ଥରେ କହିଛି, ମାନେ ଯେ ଜ୍ୟୋତି ବୟସ ଥାଉ, ତା ତଳ ସଂଖ୍ୟାର ବୟସକୁ ସେ ସାରି ଦେଇଛି। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଆଡ଼କୁ ଯାଉଛନ୍ତି ନା ନାହିଁ? ଆମ ଶରୀରଟାକୁ ମାରିବାକୁ ଯାଉଛନ୍ତି ନା ନାହିଁ? ଯେଉଁଦିନ ମରିଯିବ ମରିଯିବ। ତେଣୁ ଆମେ ଅଲରେଡ଼ି ଗୋଟେ ଗୋଟେ ମୁଦ୍ରାର ଭାବରେ ଚାଲିଛନ୍ତି, ମାନେ କିଛି ଅଂଶ ମରିଗଲାଣି, ଆଉ କିଛି ଅଂଶ ରହିଛି। ତେଣୁ ଭଗବାନଙ୍କର କଳ୍କୀ ଅବତାର ଆବଶ୍ୟକ କିଛି ନାହିଁ। ମଲା ଲୋକ କାହିଁକି ହାଣିବ ବା ମାରିବ? ତେଣୁ ସେଇ ଭାବରେ ବିଚାର ଦୃଷ୍ଟିରୁ କହୁଛି। ତାହେଲେ ଜିଅନ୍ତା ମଣିଷ କିଏ? ଜିଅନ୍ତା ମଣିଷ କିଏ, ସେଇଟା ବଡ଼ କଥା ବୁଝିବା ଦରକାର ନା। ତମେ ଗୋଟିଏ ଶବ୍ଦରେ ବୁଝ, ଜୟ ହନୁମାନ ଜ୍ଞାନଗୁଣ ସାଗର, ଜୟ ହନୁମାନ ଜ୍ଞାନଗୁଣ, ଜୟ କପୀଶ ତିନି ଲୋକ ଉଜାଗର। ତିନି ଲୋକରେ ସେ ଉଜାଗର ହେଉଥିଲେ। ଉଜାଗର ମାନେ ଜାଗ୍ରତ। ଆମର ବି ତିନି ଲୋକ ଅଛି ନା ନାହିଁ? ଆମର ବି ତିନି ଲୋକ ଅଛି। ତମେ କହିବ ଯେ ପୃଥିବୀ ଲୋକରେ ସବୁ ଉଜାଗର ଅଛନ୍ତି, ସ୍ୱର୍ଗ ଲୋକରେ ଉଜାଗର ଅଛି, ଆଉ ବିଦେହ ଲୋକରେ ଉଜାଗର ଅଛି ନା? ତା ନୁହେଁ। ଉଜାଗର ଆକ୍ଷରିକ ଅର୍ଥ ହେଉଛି ବାଁ ପଟର ଗୋଟେ କହୁଥିଲା ବୋଧେ ସେ ଆମ ନାକ ଭିତରେ ଯେଉଁ ଚୂଳ ଅଛି ସେଇ ଝାଡ଼ ବାଡ଼। ଯେତେବେଳେ ମଣିଷ ପାଖରେ ଯଥେଷ୍ଟ ଜ୍ଞାନ ନାହିଁ, ସେ ବହୁତ ଭୁଲ ଭାଲ କଥା କହିଯିବ। ଝାଡ଼ ବାଡ଼ କାହାକୁ କୁହନ୍ତି ଏମିତି ବୁଝିବା ପୂର୍ବଖଣ୍ଡ ବାସିଯିବ। ଇଏ କଥା ଜ୍ଞାନୀ ଲୋକମାନେ ହିଁ ତାର ତର୍ଜମା କରିବା ଦରକାର, ନହେଲେ ଭୁଲ କଥା ଲୋକଙ୍କ କାନକୁ ଯାଉଛି ନା ନାହିଁ? ହେଲା ନା? ତେଣୁ ଆମର ବି ଅଛି ବାଁ ପଟରେ ଗୋଟେ ପବନ ନା ନାହିଁ? ବାମ ପଟ ପବନରେ ତମ ପୃଥ୍ୱୀ ଲୋକ ଆଉ ଜଳ ତତ୍ତ୍ୱ ରହୁଛି ନା ନାହିଁ? ମୁଖ୍ୟ ଅର୍ଥାତ୍ ସେଟା ମୁଁ ପୃଥିବୀ ଲୋକରେ ତାକୁ ନେଲି, ଡାହାଣ ପଟରେ ମୁଁ ସ୍ୱର୍ଗ ଲୋକଟାକୁ ଆମେ ନେଲେ। ଏ ତ ଦେଖା ହେଇଛି, ଆଉ ତମେ ନେବ କ'ଣ ଆଣିବ? ଯଦି ବାମ ପଟରେ ପୃଥିବୀ ଲୋକ ରହୁଛି ଆଉ ଡାହାଣ ପଟରେ ସ୍ୱର୍ଗ ଲୋକ ରହୁଛି, ଅର୍ଥାତ୍ ବାମ ପଟ ଗୁରୁ ଦେଇଥିବା ସୂତ୍ରକୁ ମୁଁ ଜାଗ୍ରତ କରିଛି। ଯେତେବେଳେ ଚାଲୁଛି ମୁଁ ଜାଗ୍ରତ ଅଛି, ବା କେଉଁ ମନ ସୂତ୍ରରେ, ମନ ରୂପକ ସୂତ୍ରରେ ମାଳିଗଡ଼ା ଏ ଉପରେ ପରେ ଗଢ଼ିଲା ହେବନି, ମନ ସୂତ୍ରେ ଗଢ଼ା। ପାଟି ଖୋଲିକି କହିବା କଥା ହେଇନି ଯେ ମନର ସୂତ୍ର କ'ଣ, ଯେଉଁଥିରେ ସେ ମାଳିଟାକୁ ଗଢ଼େଇବ ନା? ମାଳି ହେଉଛି ଏଇ ପବନଟା, ଡାହାଣ ପଟରେ ମାଳି ପବନଟା, ସେଇଟା କେଉଁଟା ମନରେ ଭଜା ମନ ସୂତ୍ରେ, ସୂତ୍ରଟା ଗୁରୁ ଦେଇଥିବ ନା। ଆଉ ତୃତୀୟଟା ରହିଲା ଯେ ବିଦ୍ୟାଲୋକର ଯେଉଁ ପବନଟା, ଯେ ବିଦ୍ୟାଲୋକ ବି ଧରି ଶିଖିଛି। ତେଣୁ ସେ ତିନି ଲୋକରେ ଉଜାଗର ରହିଲେନି କି? ବାଁ ପଟ ଆସିଲେ ଉଜାଗର, ଡାହାଣ ପଟେ ଆସିଲେ ଉଜାଗର, ବିଦ୍ୟା ଲୋକ ଆସିଲେ ବି ଉଜାଗର, ତିନି ଲୋକ ଉଜାଗର। ତାହେଲେ ଯିଏ ଜାଗ୍ରତ ଭାବରେ ବା ଏଇ ସୂତ୍ରକୁ ଜାଗ୍ରତ ଭାବରେ ଧରିକି ବା ଚେତନା ରଖିକି ଜୀବନ ଅତିବାହିତ କରୁଛି, ତାକୁ ଜିଅନ୍ତା ମଣିଷ, ତାକୁ ଜୀବନ୍ତ ମଣିଷ କହନ୍ତି। ତାହେଲେ କହିବ ତ ଆମର ସବୁ କ'ଣ ନା? ତମେ ବି 24 ଘଣ୍ଟା ଭିତରେ କେତେ ସମୟ ମଣିଷ ହେଇକି ଜିଇଛ ଚେତନା ରଖିକି, ଆଉ କେତେ ସମୟ ଅଚେତା ହେଇକି ରହିଛ, ଇଏ ବି ଗୋଟେ ହିସାବ ହେଉଛି, ହେଲା ନା ନାଇଁ?
ଭଲ ଭାବରେ ବୁଝ। ତାହେଲେ ଜିଅନ୍ତା ମଣିଷ କାହାକୁ କହନ୍ତି? ଯିଏ ଉଜାଗର ରହିଥାଏ, ଜାଗ୍ରତ ରହିଥାଏ, ଚେତନା ରଖିଥାଏ ଯେ ମୁଁ ଚେତନଶୀଳ, ମୁଁ କାହା କଥାରେ ଭଡ଼କି ଯାଉନି, ମୁଁ ନିଜ ଆତ୍ମା ଚେତନ। ୟାକୁ ଚେତନଶୀଳ ବା ଜାଗ୍ରତ ବା ଜୀବିତ ମଣିଷ କହନ୍ତି। ତାହେଲେ ସେ ଜୀବିତ ମଣିଷକୁ ଭଗବାନ କାହିଁକି ହାଣିବେ ନା, ସେଇଟା ବୁଝିବା ଦରକାର। ଏଇ ଯେଉଁ ବିଧେୟ ଲୋକ ଯିଏ ରହିଲା, ବିଧେୟ ଲୋକ, ବିଧେୟ ଲୋକରେ ସଚ୍ଚିଦାନନ୍ଦ ବା ସଚ୍ଚିଦାନନ୍ଦ କୁହାହେଉଛନ୍ତି ସେଇ ଯେଉଁ ଜାଗାଟାକୁ, ଯେ ସତଗୁଣ, ସତ ମାନେ ସତଗୁଣ ପୂର୍ଣ୍ଣ ଭାବରେ ଅଛି। ଚିତ୍ତ ବୋଇଲେ ଚିତ୍ତ ଆକାଶ ଅଛି, ଯେଉଁ ଆକାଶରେ ଆନନ୍ଦ ରୂପକ ଯେଉଁ ଭାବ ସୃଷ୍ଟି କରୁଛି। କାହିଁ ସୃଷ୍ଟି କଲା ନା ସତଗୁଣ ବଡ଼, ସତଗୁଣ ହିଁ ଆନନ୍ଦମୟ, ସତଗୁଣରେ ସେ ଆନନ୍ଦ ପାଇଲା। ଆଉ ବଞ୍ଚିବା ପାଇଁ କ୍ରିୟା ମାତ୍ର ରଜଗୁଣ ତ ଅଛି, ପବନ ନେଉଛି ଛାଡ଼ୁଛି। ଆଉ ଗୋଟେ ହେଲା ଆମର ବୀଜଟା, ଯେଉଁ ବୀଜଟା ବା ତମଗୁଣର ବୀଜଟା ରହିଛି, ସେଇଟା ହେଉଛି ସତମୟ ଚିତ୍ତ, ସତ୍ ସତ୍ ଚିତ୍ତ ଆନନ୍ଦମୟ ଚିତ୍ତ। ଏଇ ଯେଉଁ ଚିତ୍ତଟାରେ ବୀଜ କ'ଣ ରହିଲା? ତମଗୁଣଟା ରହିଛି ନା ନାହିଁ? ତମଗୁଣ ଅର୍ଥ ସେ ମୁଁ ଏଇଟା ନା ଆଉ କ'ଣ? ସେ ଯେଉଁ ଅବିଦ୍ୟାଟା ସେଇଠୁ ସୃଷ୍ଟି ହେଲା। ଅବିଦ୍ୟା ମାନେ ମୁଁ ନା ନାଇଁ, ମୁଁ ମୋର ଅସ୍ମିତା ହେଲା, ସେଟା ସଙ୍ଗ କଲା ଯେଉଁଠି ଯାହା ସହିତ ରହିଲା, ଏ ତାପରେ ତାପରେ କଥା ହେଲା। ତେଣୁ ଯେଉଁ ତମ ଗୁଣର ଯେଉଁ ବୀଜ ରହିଲା, ସେ ବୀଜର ଶବ୍ଦ ହେଉଛି ମୁଁ। ତେଣୁ ମୁଁ ଆନନ୍ଦ ପାଉଛି କେଉଁଠି ନା ବିଧେୟ ଲୋକରେ ମୁଁ ଆନନ୍ଦ ପାଉଛି। କିନ୍ତୁ ବୁଝିବାକୁ ଚଳ ସେଠି ମୁଁ ଅଛି। କିନ୍ତୁ କିଛି ସାଧୁ କହିବେ ଆମର ମୁଁ ନଥାଇକି ବି ଆନନ୍ଦ ପାଉଛି, ସେ କଥା ମୁଁ ସ୍ୱୀକାର କରୁଛି। କିନ୍ତୁ ମୁଁ ନଥାଇକି ଯେଉଁ ଆନନ୍ଦ ପାଉଛ, ମୁଁ ଥାଇକି ଯେଉଁ ଆନନ୍ଦ ପାଉଛ, ଆ ଭିତରେ ବହୁତ ଏପଟ ସେପଟ ଅଛି। ଅର୍ଥାତ୍ ସେଇଟା ତୁମେ ବ୍ରହ୍ମାନନ୍ଦ କହିପାର, ଆଉ ଏଟାକୁ ସଚ୍ଚିତ ଆନନ୍ଦ କହିପାର, ଏଥିରେ କିଛି ନାହିଁ। କିନ୍ତୁ ମୁଁ ରହିଛି, ମୁଁ ବି ପଳଉଛି। କିନ୍ତୁ ବୁଝିବାକୁ ଦରକାର ସେଇଠି ଯେଉଁ ମୁଁ ପଳେଇଲା ମୋର, ମୁଁ ପରମାନେଣ୍ଟ ମୁଁ ଛାଡ଼ିକି ରହିଛି କି? ମୁଁ ପରମାନେଣ୍ଟ ଛାଡ଼ିକି ରହି ନାହିଁ। ମୁଁ କିଛି ସମୟ ମୁଁ ଛାଡ଼ି ଦେଇଛି, ମୋତେ ଆନନ୍ଦ ବି ଲାଗୁଛି, କିନ୍ତୁ ତାପରେ ପୁଣି ମୋ ଭିତରକୁ ମୁଁ ଆସିଛି। ଏ ହେଲା କଥା ଫର୍ମୁଲା। ସେପଟକୁ ଗଲେ ବ୍ରହ୍ମାନନ୍ଦ, ଏପଟକୁ ଆସିଲେ ସଚ୍ଚିଦାନନ୍ଦ ହେଲା ନା? ସଚ୍ଚିତ ଆନନ୍ଦରେ ମୁଁ ରହିକି ସେ ତ ସ୍ୱୀକାର କରୁଛି, ମୁଁ ଆନନ୍ଦ ପାଉଛି। କିନ୍ତୁ ବ୍ରହ୍ମାନନ୍ଦରେ ନା ମୁଁ ନଥାଇକି ସେ କିଛି ସମୟ ଆନନ୍ଦ ପାଇଛି, କିନ୍ତୁ ମୁଁଟା ତ ଅଛି ନା ନାହିଁ? ସେ ଯେଉଁ ବୀଜଟାକୁ ତ ପୋଡ଼ିଛି କି, ମୁଁଟାକୁ ପୋଡ଼ିଛି କି? ଯେଉଁ ବୀଜଟାକୁ ପୋଡ଼ିଛି କି? ପୋଡ଼ିଥିଲେ ତ ଆଉ ଆସିନଥାନ୍ତା। ପ୍ରଶ୍ନ ହେଉଛି ଯଦି ପୋଡ଼ିଗଲା ବୀଜଟା, ତାହେଲେ ସେ ଆଉ ଫେରିବ କେମିତି? ମୁଁ ତ ନାହିଁ, ଆଉ ଫେରିବ କ'ଣ? ବୀଜ ନାହିଁ, ଫେରିବ କେମିତି? ତେଣୁ ଏମାନେ କିଛି ସମୟ ସେଇ ବା ଆମ ଭିତରେ କଥା ଯେ କିଛି ସମୟ ମୁଁକୁ ବୁଲିକି ସେ ଆନନ୍ଦଟା ପାଏ, ଫେର ସେ ମୋ ଭିତରେ ପଳେଇ ଆସେ। ଏଠି ପ୍ରଶ୍ନ ହେଉଛି ଠାକୁର ମାରିବେ କାହାକୁ? ନା ସେଇ ମୁଁଟାକୁ ମାରିବେ। ସଂହାର କରିବେ କାହାକୁ? ପରିତ୍ରାଣାୟ ସାଧୁ ନାହିଁ, ସାଧୁ ଏତେ ବାଟ ଯିବ, ତାପରେ ଆଉ ତାର ବାଟ ନାହିଁ। ଏଣିକି କିଏ ହାତ ଟେକିବାକୁ ପଡ଼ିବ ଯେ ସିଏ ତାଙ୍କ କୃପା ବା ଇଚ୍ଛାରେ କରିବେ, ସେ ମୁଁଟାକୁ ମାରିବେ। ମୁଁଟା ଯଦି ମଣିଷ ମାରୁଥାନ୍ତା, ତାହେଲେ ମଣିଷ ଯଦି ମାରିପାରୁଥାନ୍ତା, ତାହେଲେ ଏତେ କଥା ଆସନ୍ତା ନାହିଁ, ସମସ୍ତେ ମୁଁକୁ ମାରିକି ପଳେଇ ଯାଆନ୍ତେ। ନାହିଁ, ଏଟା ମଣିଷ ଦ୍ୱାରା କେବେ ସମ୍ଭବ ନୁହେଁ ବା କରିପାରିବ ନାହିଁ, ହେଲା ନା? ତେଣୁ ଯାହା ଉପରେ ସେ କୃପା ଆସିଛି, ସେଟା ବି କେହି କହୁନି ଯେ ଜବରଦସ୍ତି କରି ମୁଁ କୃପା କରିଦେଲି ଠାକୁର ବାକି ନାଇଁ ନାଇଁ, ସେଟା ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମ ଉପରେ ଡିପେଣ୍ଡ କରୁଛି, କାହିଁକିନା ତାଙ୍କ ଆଦିଶକ୍ତି ଅଛନ୍ତି ତା ତଳେ। ତେଣୁ ସେ ମୁଁଟା ଯଦି ଆଦିଶକ୍ତି ମଣ୍ଡଳରେ ପଡ଼ିଯାଏ, ତାହେଲେ ସେପଟରେ ବ୍ରହ୍ମକୁ ଦେଖିପାରିବ। ସେଠି କହିପାରିବନି ସେଟା ବ୍ରହ୍ମାନନ୍ଦ। ଜ୍ଞାନଟା ଗୋଟେ ଆନନ୍ଦମୟ ଅବସ୍ଥା, କୌଣସି ଗୋଟେ ଚିତ୍ତର କଥା ନାହିଁ, ନିର୍ବିଚିତ୍ତର କଥା ହେଇଗଲା। ତେଣୁ ଜ୍ଞାନଟା ଯେଉଁମାନେ ଅନୁଭବ ଅଛି, ଜ୍ଞାନ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ କଥା। ସେ ଆନନ୍ଦ ସହିତ ସମ୍ପର୍କ ନାହିଁ, ଆଉ ନିରାନନ୍ଦ ସହିତ ସମ୍ପର୍କ ନାହିଁ, ନା ସୁଖ ଦୁଃଖ ସହିତ ସମ୍ପର୍କ ନାହିଁ। ମୁଁ ତ ନାହିଁ, ଆଉ ସେ କ'ଣଟା କରିବ? ସେ ମୁଁ ନଥିଲେ ଯେମିତି କିଛିର ଅନୁଭବ ନାହିଁ, ଜ୍ଞାନର ସେମିତି କିଛି ଅନୁଭବ ନାହିଁ।
କିନ୍ତୁ ଅନୁଭବଟା ଏଇଆ ଆସେ ଯେ ସେ ଜୀବନଟାକୁ ବୁଝିଦିଏ, ଜୀବନଟାକୁ ସେ ବୁଝିଦିଏ। ପ୍ରତ୍ୟେକ ଭାଙ୍ଗ ଭାଙ୍ଗ କରିକି ପ୍ରତ୍ୟେକ ବିନ୍ଦୁକୁ ନେଇ ସେ ବୁଝିଦିଏ ଯେ ଜୀବନ ହେଉଛି ଏଇଆ, ହେଲା ନା। ସେଇଟା ହେଉଛି ଜ୍ଞାନ ଅବସ୍ଥା। ଅର୍ଥାତ୍ ଆଉ ଟିକେ କେତେ ସମୟ ହେଉଛି ଦେଖୁନା, ବଡ଼ ହେଇଗଲେ ଯେତେ ଆଡ଼େ ଯିବନି। ହଁ, 10 ମିନିଟ୍ ହେଇଛି, ହେଲା ନା। ଏ ଯେଉଁ ଅବସ୍ଥାଟା, ତେଣୁ ସେଇ ଅବସ୍ଥାକୁ ଜଣେ ଗଲା କେମିତି ଆମେ ଜାଣିବା? ସେ ବି କାହା ପଦାରେ ଜଣାପଡ଼ିବ? କିନ୍ତୁ ସେଇଠି ବୁଝିବାକୁ ପଡ଼ିବ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଛନ୍ତି ନା, 7 ଦିନ ଅନ୍ଧାର ହେବ, ହେଲା, ଏଇ କଥା ଘଟିବ, 56 ଯେଉଁ 49 ଖଣ୍ଡ ପବନ ବହିବ, ସମୁଦ୍ର ମାଡ଼ି ଆସିବ। ଏ ଯେଉଁ ଯେଉଁ କଥା କହିଲେ ସବୁ ପଞ୍ଚଭୂତର କଥା ଲେଖିଲେ, ହେଲା ନା। ଯେତେବେଳେ ଇଏ ଯେଉଁ ମୁଁଟାକୁ ପୋଡ଼ିଦେଲଣି ନା, ତେଣୁ ତୁମେ ବର୍ତ୍ତମାନ କେଉଁଠି ଯିବ? ମୁଁ ନ ରହିଲେ ମାନେ ଆଉ ଈଶ୍ୱର ମଣ୍ଡଳରେ ରହିବାର ତୁମ ସ୍ଥାନ ନାହିଁ, ଆଉ ସଚିତ ଆନନ୍ଦ ସ୍ତରରେ ରହିବା ଆଉ ତୁମର ଆବଶ୍ୟକ ନାହିଁ, ମୁଁ ତ ନାହିଁ ଆଉ ରହିବ। ତାହେଲେ ସେ ମୁଁଟା କେଉଁଠି ପଶିବ ନା ଆଦିଶକ୍ତିରେ ପଶିଲା। ମୁଁ ଯେଉଁ ଥିଲା ପଞ୍ଚଭୂତକୁ ନେଇକି ଯେଉଁ ସୂକ୍ଷ୍ମ ହଉ ବା ସ୍ଥୂଳ ହଉ, ସେ ସବୁ ପୋଡ଼ିବ ହବ ସେଠି ନା ନାହିଁ? ଯେତେବେଳେ ସେ ପୋଡ଼ିବ, ସେ ଗୋଟେ ଗୋଟେ ଗର୍ଜନ ସୃଷ୍ଟି କରିବ, ହେଲା ନା। ବହୁତ ମାନେ ପୃଥିବୀର ନୁହଁ, ବ୍ରହ୍ମାଣ୍ଡର ଗର୍ଜନଟା ତା ଭିତରେ ଶୁଭିବ, ହେଲା। ତେଣୁ ବ୍ରହ୍ମାଣ୍ଡର ଗର୍ଜନ ଏଭଳି ଭାବରେ ଅଛି, ତାକୁ କେବଳ ଅନୁଭବ କରିବା ଲୋକ ଜାଣିବ। ସେ 7 ଦିନ ମରିବାକୁ ପଡ଼ିବ ତାକୁ। ସେଇ ଶବ୍ଦରେ ସେ 7 ଦିନ ମରିବ, 8 ଦିନକୁ ଯାଇକି ସେ ବ୍ରହ୍ମରେ ସାକ୍ଷାତ। 7 ଦିନ ରଖିବାର ଶକ୍ତି ଅଛି କାହାର? ଆଦିଶକ୍ତିଙ୍କର। 7 ଦିନ ତୁମକୁ ଭାଜିବ, ଭାଜିଦେବେ, ସରିଲା। ତାପରେ ମୁଁ ଛାଡ଼ିଦେବେ, କେଉଁଠି ମୁଁ ତ ପଳେଇଲା। ତେଣୁ ତୁମେ ପଳେଇଲ, ତୁମେ କିଏ ଗଲ? ଆଉ ମୁଁ ତ ନାହିଁ ନା। ତେଣୁ ସେ ଅନୁଭବ କେବଳ ଯିଏ ଜାଣିଛି, ମରିଛି, ସେ ପାରିବ। କିନ୍ତୁ କେଉଁଠି ବ୍ରହ୍ମାଣ୍ଡରେ ଲେଖିନାହାନ୍ତି 7 ଦିନ ଏମିତି ମରି ମାରିଯିବେ, ଏଇ କଥା ହେବ। କିନ୍ତୁ ହେବ କେତେବେଳେ ନା, ତମର ସିନା ଏଇ ଜନ୍ମ ଭିତରେ ତମେ ପାଇଗଲ, କିନ୍ତୁ ସେଇଟା ଯେତେବେଳେ ବ୍ରହ୍ମାଣ୍ଡର ବିଲୟ ହେବ, ମାନେ ବ୍ରହ୍ମପ୍ରଳୟ ଆସିବ, ସେତେବେଳେ ଏ ଘଟଣା ଘଟିବ। 7 ଦିନ ଅନ୍ଧାର ହେବ, ଯେଉଁ ଯେଉଁ କଥା ଡେଥ୍ ବି ହେଇଯିବ, ତାପରେ ମୃତ୍ୟୁ ହେଇଗଲା ବ୍ରହ୍ମାଣ୍ଡର, ତାପରେ ସ୍ୱୟଂ ବ୍ରହ୍ମଙ୍କ କତିକି ଚାଲିଗଲେ। ସେ ପୁଣି ଇଚ୍ଛା କଲେ ଫେରେ ଆଉ ଗୋଟେ ନୂଆ ସୃଷ୍ଟି କରିବେ। ସେଇଟା କି ଏବେ ନୁହେଁ, ବା ଯେତେବେଳେ ବ୍ରହ୍ମାଣ୍ଡର ବୟସ ସରିଯିବ, ସେଇ ବୟସ ଭିତରେ, ବ୍ରହ୍ମାଣ୍ଡର ବୟସ ଭିତରେ ସେ ହିସାବ କରାହେଇ କରାଯାଏ, ହେଲା ନା। ଏବେ ଯେ ଗୋଟେ ସେ ଆସିଗଲାଣି ବେଳ, ତାହା ବିଲକୁଲ ବି ନୁହେଁ। କିନ୍ତୁ ଖଣ୍ଡ ଖଣ୍ଡ କରି ଯଦି ବୁଝିବ, ତାହେଲେ କିଛି ପରିବର୍ତ୍ତନ ସବୁ ଘଟେ। ଝଡ଼, ବର୍ଷା, ବନ୍ୟା ବା ଢେଉ, ଯାହା ଯାହା କିଛି କିଛି ପରିବର୍ତ୍ତନ ଘଟେ। ପରିବର୍ତ୍ତନ କିଛି ମୃତାହତ ବି ହେଇଥାନ୍ତି, କିନ୍ତୁ ଏଇଟା ବ୍ରହ୍ମ ପ୍ରଳୟ ନୁହେଁ। ଝାଡ଼ ବାଡ଼ ମାନେ ଯେତେକ ରହିବେ, ଝାଡ଼ ବାଡ଼ ଶବ୍ଦ କ'ଣ ନା, ଯେଉଁଥିରେ ଗୋଡ଼ ପକାଇ ପାରିବ। ସେଇନେ ଆମର ଏଇ କଥାକୁ ନା ଫେଲି ଫେଲି କଲିକଥାକୁ, ଏଇ କଥା ମାନେ ଏଇ ସଂସାର କଥାଟାକୁ ମୁଁ କାହିଁକି ଧରିବି? ମୁଁ ଫେଲିଦେବି ନା କଲିକତାକୁ, ଅର୍ଥାତ୍ କାଳୀ ମା କତିକି ମୁଁ ପଳେଇବି, ତ ବଳି ପଡ଼ିଗଲା ଆଉ, ହେଲା ନା। ଆଉ ଲୋକ କହନ୍ତି, ଏଇ ଗରମ ପାଣିରେ ଘର ପୋଡ଼ିଲେ ଯାଉନ, ଗରମ ପାଣି ପକାଉଛନ୍ତି ଘର ନା, ଗରମ ପାଣି କେବେ ଘର ପଡ଼ିବ? ଅର୍ଥାତ୍ ଜଳ ହେଉଛି ମାୟା ସଂସାର। ସେଇ ମାୟା ସଂସାର ଭିତରେ ତୁମେ ଟିକେ ଗରମ ଜଳ, ଅର୍ଥାତ୍ ଅଧିକା ନାମ ଭଜୁଛ, ଅଧିକା ଆମେ କରୁଛ, ପାଟିରେ ଝୁଲାମଣି ପକାଉଛ, ସବୁ କରୁଛ, କିନ୍ତୁ ଇଏ ଗରମ ପାଣି, ଏ ଗରମ ପାଣିରେ ଘର ପଡ଼ିବ ନାହିଁ, ପଡ଼ିବାର ବାଟ ଅଲଗା। ଜୟ ଶ୍ରୀରାମ।